ଆଜି ଆମେ ବନେଇବା ବ୍ରହ୍ମପୁରର ପ୍ରସିଦ୍ଧ ଗୋଟେ ଖାଦ୍ୟ, ଯାହାକି ହେଉଛି ମାଛ ଆମ୍ବିଳ। ଖାଇବାକୁ ଅତି ସୁଆଦିଆ ଲାଗିଥାଏ, ଖଟା ମିଠା ଟେଷ୍ଟ ଲାଗିଥାଏ। ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଯେହେତୁ ଖରାଦିନ ଚାଲିଛି, ବେଶୀ ରାଗ ମସଲା ଖାଇବାକୁ ଇଚ୍ଛା ହୁଏନି, ତେଣୁକରି ମାଛ ତରକାରୀ ଏଇଟା ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଛ ଆମ୍ବିଳ ବନେଇବା ପାଇଁ ଏଇଠି ମୁଁ 300ରୁ 400 ଗ୍ରାମର ମାଛ ନେଇଯାଇଛି। ଆଉ ଏଇଠି 5 ପିସ୍ ମାଛ ନେଇଥିଲି ବଡ଼ ସାଇଜର। ଆଉ ଆପଣ ଯେକୌଣସି ମାଛରେ ବନେଇ ପାରିବେ। ଏଠି ମୁଁ ରୋହି ମାଛ ନେଇଛି। ତାପରେ ଆମେ ଏଠି ଟିକେ ନାକୁ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଏଠି ଆମେ ଆଉ ଟିକେ ଦେଇଦେବା ଲୁଣ। ଆଉ ଏଠି କେବଳ ମାଛ ହିସାବରେ ମୁଁ ଲୁଣଟାକୁ ୟୁଜ୍ କରିଛି। ତ ଲୁଣ ଆଉ ହଳଦୀ ଦେଇକି ଆମେ ଭଲ ଭାବରେ ମାଛକୁ ମିଶେଇ ନେବା। ଏଇଠି ଦେଖନ୍ତୁ, ମାଛକୁ ମୁଁ ଭଲ ଭାବରେ ମାନେ ହଳଦୀ ଲୁଣ ଗୋଳେଇ ଦେଇଥିଲି। ତ ଏବେ ଆମେ ୟାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଏଇଠି ମୁଁ କିଛି ତେନ୍ତୁଳି ନେଇଯାଇଛି। ଆଉ ଏଇଠି ମାତ୍ର 1ରୁ 2 ସ୍ପୁନ ମୁଁ ତେନ୍ତୁଳି ନେଇଥିଲି। ଆଉ ତେନ୍ତୁଳିକୁ ଆମେ ଏବେ ଟିକେ ଗରମ ପାଣି ଦେଇକି ଭଲ ଭାବରେ ବତୁରେଇ ଦେବା, ଯାହାଦ୍ୱାରା କି ଆମର ତେନ୍ତୁଳିଟା ବହୁତ ଭଲ ଭାବରେ ବତୁରି ଯିବ ଆଉ ମଣ୍ଡଟି ବହୁତ ବଢିଆ ଭାବରେ ବାହାରିବ ସେଥିରୁ। ଆପଣ ଏମିତି ଗରମ ପାଣି ଦେଇକି ଟିକେ ତାକୁ ବତୁରେଇକି ରଖିଦିଅନ୍ତୁ। ତାପରେ ଗୋଟେ କଡ଼େଇକୁ ଏଠି ଭଲ ଭାବରେ ମୁଁ ଗରମ କରିନେଇଛି। ଆଉ କଡ଼େଇକୁ ନିହାତି ଏବେ ଭଲ ଭାବରେ ଗରମ କରନ୍ତୁ। ଆଉ ତାପରେ ସୋରିଷ ତେଲ ଦିଅନ୍ତୁ। ଆଉ ଏଇ ତରକାରୀଟି ସୋରିଷ ତେଲରେ ହିଁ ବନାଯାଇଥାଏ, ତ ସୋରିଷ ତେଲ ହିଁ ଦେବେ। ତାପରେ ତେଲ ଗରମ ହେଇସାରିଲା ପରେ ଏଠି ମୁଁ ଦଉଛି ମାଛକୁ। ଆଉ ଆପଣଙ୍କର କଡ଼େଇରେ ଯେତିକି ମାଛ ହବ, ତ ଆପଣ ସେତିକି ଦେଇଦିଅନ୍ତୁ। ଆଉ ମାଛ ଭାଜିଲା ବେଳେ ଏଇ ଟ୍ରିକଟିକୁ ଫଲୋ କଲେ ଆପଣଙ୍କର ମାଛ କେବେ ବି ଭାଙ୍ଗିବନି। ଯେତେବେଳେ ଆପଣ ମାଛ ପକାଉଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ପକେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇ ଦିଅନ୍ତୁ ଗୋଟେ ଥର। ଏମିତି କରିବା ଦ୍ୱାରା ଆପଣଙ୍କର ମାଛ ବିଲକୁଲ ଭାଙ୍ଗି ନଥାଏ। ଯେଉଁମାନେ ବିଗିନର ଅଛନ୍ତି ଆଉ ନୂଆ ନୂଆ ମାଛ ଭାଜୁଛନ୍ତି, ସେମାନଙ୍କ ପାଇଁ ଏଇ ଟିପ୍ସଟି। ତ ଏମିତି କରିବା ଦ୍ୱାରା ଆପଣଙ୍କର ମାଛ ପୁରା ଯେମିତି ସେମିତି ରହିବ ଆଉ ବହୁତ ବଢ଼ିଆ ଭାବେ ଫ୍ରାଏ ହେବ। ତ ଏଠି 4 ପିସ୍ ମାଛ ମୁଁ ଦେଇଦେଇଛି। ଆଉ ମାଛକୁ ଆପଣ ବେଶୀ କୁକ୍ କରିବା ଦରକାର ନାହିଁ। ଆପଣ 80ରୁ 90% ହିଁ କୁକ୍ କରନ୍ତୁ। ବେଶୀ କଡ଼ା କରିକି ଫ୍ରାଏ କରିବେନି, ନହେଲେ ତ ଏଇ ତରକାରୀ ବିଲକୁଲ ଭଲ ଲାଗିବନି। ଆପଣ ଟିକେ ଆପଣଙ୍କର ସଫ୍ଟ ଯେମିତି ରହିବ ମାଛ, ସେଇଭଳି ଆପଣ ମାଛ ଭାଜନ୍ତୁ। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ୍ ମାଛ ପୁରା ଭଲ ଭାବରେ ହେଇଯାଇଥିଲା। ତ ମୁଁ ଆର ସାଇଡ୍କୁ ଓଲଟେଇ ଦଉଛି। ଆଉ ଏପଟ ସେପଟ କରିକି ମୁଁ ମାଛ ଗୁଡ଼ିକ ସବୁ ଭଲ ଭାବରେ ଏଇଠି ଭାଜି ନେଉଛି। ଏଇଠି ଦେଖନ୍ତୁ, ଆମର ସବୁ ମାଛ ବହୁତ ବଢିଆ ଭାବରେ ଭାଜି ହେଇ ଆସିଲାଣି। ତେଣୁକରି ଏଇଠି ମୁଁ ଗୋଟେ ଗୋଟେ କରିକି ସବୁ ମାଛକୁ ଭଲ ଭାବରେ କାଢି ନେଉଛି। ଆଉ ମାଛ ଦେଖନ୍ତୁ କେମିତି ଭଜା ହେଇଛି। ଏଇଭଳି ଭଜା ହେବା ଦରକାର। ବେଶୀ ଲାଲ କରି କଡ଼ା କରିକି ଭାଜିବେନି। ଏମିତି ହାଲକା ଟିକେ ଆମର ଭାଜି ହେଲେ ଆମର ମାଛ ତରକାରୀ ବହୁତ ଭଲ ଲାଗିଥାଏ। ଆଉ ଏଇଠି ମୁଁ ସବୁ ମାଛକୁ କାଢି ନେଉଛି। ବଳି ଯାଇଥିବା ତେଲରେ ଏଇଠି ଟିକେ ନାକୁ ମୁଁ ଜିରା ଦେଇଥିଲି, ଯୋଉଟାକି ମୋର ପଜ ହେଇଯାଇଥିଲା। ତେଣୁକରି ମୁଁ ଆପଣଙ୍କୁ ଦେଖେଇବା ପାଇଁ ଆଉ ଟିକେ ଜିରା ମଧ୍ୟ ଏଠି ଆଡ୍ କରିନେଉଛି। ଆଉ ଏଠି ମୁଁ ପାଖାପାଖି ଗୋଟେ ସ୍ପୁନ ପାଖାପାଖି ଜିରା ଆଡ୍ କରିଛି। ଆପଣ ଅଧା ସ୍ପୁନ ବି କରିପାରିବେ। ଜିରାକୁ ଦେଇ ସାରିଲା ପରେ ଭଲ ଭାବରେ ଫୁଟିବାକୁ ଦିଅନ୍ତୁ। ଜିରାଟା ଫୁଟିବା ନିହାତି ଦରକାର। ଆପଣ ଚାହିଁଲେ ଏଠି ପଞ୍ଚ ଫୁଟଣ ବି ଦେଇପାରିବେ, ବହୁତ ବଢିଆ ବାସ୍ନା ଆସିଥାଏ। ମୁଁ ଏଠି ଜିରାର ଛୁଙ୍କ ଦେଇଛି। ତାପରେ ଏଠି ଦେଖନ୍ତୁ, ରସୁଣକୁ ଛେଚିକି ରଖିଥିଲି, ରସୁଣ ଛେଚା ଦେଇଦେଇଛି। ଆଉ ଏଠି ମୁଁ 8ରୁ 10ଟି ରସୁଣକୁ ଭଲ ଭାବରେ ଛେଚିକି ନେଇଥିଲି। ତାପରେ 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଥିଲି, ତ ଦେଇଦେଇଛି। ବଢିଆ ବାସ୍ନା ଆସିଥାଏ ଆମର ରସୁଣ ଆଉ କଞ୍ଚା ଲଙ୍କା ଦ୍ୱାରା। ତ ଏଇଟା ଯାହା ବି ହେଲେ ଦେବେ, ଜମା ବି ସ୍କିପ୍ କରିବେନି। ତାପରେ ଏଠି ଦେଇଛି ଟିକେ ନାକୁ ଭୃସଙ୍ଗ ପତ୍ର। ବହୁତ ବଢିଆ ବାସ୍ନା ଆସିଥାଏ ଆମର ଆମ୍ବିଳ ତରକାରୀରେ, ତ ଭୃସଙ୍ଗ ପତ୍ରଟା ଯାହା ବି ହେଲେ ଦିଅନ୍ତୁ। ତାପରେ ଆମେ ଟିକେ ନାକୁ ଏମିତି ଭାଜିଦେବା, ରସୁଣ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଯେମିତି ଟିକେ ହାଲକା ଫ୍ରାଏ ହେଇଯିବ। ତାପରେ ଆମେ ଏଠି ଗୋଟେ ବଡ ମିଡିୟମ ସାଇଜର ପିଆଜ ଦେଇଦେବା। ଆଉ ପିଆଜକୁ ଏମିତି ଲମ୍ବା ଲମ୍ବା କାଟି ପାରିବେ, ନହେଲେ ଚପ୍ କରିକି ମଧ୍ୟ କାଟି ପାରିବେ। ପିଆଜକୁ ଦେଇକି ଆମେ ଏଠି ହାଲକା ଟିକେ ଭାଜି ନେବା। ଆଉ ଏଇ ତରକାରୀରେ ଆମର କୌଣସି ମସଲାର ୟୁଜ୍ ହୁଏନି, ବେଶୀ ବଟା ମସଲା ଦିଆ ହୁଏନି କିମ୍ବା ଗୁଣ୍ଡ ମସଲା ଦିଆ ହୁଏନି। କେବଳ ଲୁଣ ଆଉ ହଳଦୀ ଲଙ୍କାଗୁଣ୍ଡରେ ଆମର ଏଇ ତରକାରୀଟି ବନିଯାଇଥାଏ। ଆଉ ଏଇଠି ଗୋଟେ ଶୁଖିଲା ଲଙ୍କା ମଧ୍ୟ ମୁଁ ଆଡ୍ କରିନେଇଛି। ଏଇଟା ପ୍ରଥମରୁ ଦେବାର ଥିଲା, ମୁଁ ସ୍କିପ୍ କରିଦେଇଥିଲି। ମୋର ହଠାତ୍ ମନେ ପଡ଼ିଲା, ତ ମୁଁ ଏଇଠି ଆଉ ଥରେ ମାନେ ମଝିରେ ଦେଇଦେଇଛି। ତ ଏଇ ସମୟରେ ଦେବା ଦ୍ୱାରା ମଧ୍ୟ ଆମର ଶୁଖିଲା ଲଙ୍କା ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଥାଏ, କିଛି ଅସୁବିଧା ନାହିଁ। ତ ଏଠି ଆମେ ଭଲ ଭାବରେ ପିଆଜକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା, ଯାହାଦ୍ୱାରା କି ଆମର ମାନେ ତଡ଼କାରେ ବହୁତ ବଢିଆ ବାସ୍ନା ଆସିବ। ତାପରେ ଏଠି ଦଉଛି ଟିକେ ଭଲ କଲର ପାଇଁ ହଳଦୀ ଗୁଣ୍ଡ। ଏଇଟା ହାଫ ସ୍ପୁନରୁ ବି କମ୍ ଅଛି, ବେଶୀ ମୁଁ ଏଠି ହଳଦୀ ଗୁଣ୍ଡ ୟୁଜ୍ କରିନି। ତାପରେ ହାଫ ସ୍ପୁନରୁ କମ୍ ଦେଇଛି ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ, ଟିକେ ଭଲ କଲର ଆସିବା ପାଇଁ ତରକାରୀରେ। ଆଉ ଲୁଣ ହଳଦୀ ଦେଇକି ଆମେ ଭଲ ଭାବରେ ଟିକେ ଭାଜି ନେବା। ଏମିତି ତେଲରେ ଭାଜିବା ଦ୍ୱାରା ବହୁତ ବଢିଆ କଲର ଆମର ଆସିଯିବ ତରକାରୀରେ। ତାପରେ ଏଠି ଦେଖନ୍ତୁ, ତେନ୍ତୁଳିକୁ ଭଲ ଭାବରେ ଚକଟି ଦେଇଥିଲି ଆଉ ତାର ପାଣିଟାକୁ ବାହାର କରିଦେଇଥିଲି। ତ ଏଠି ଆମେ ତେନ୍ତୁଳି ପାଣିକୁ ପୁରା ଆଡ୍ କରିନେବା। ଆଉ ଏଠି ଗୋଟେ ବୋଲ ତେନ୍ତୁଳି ପାଣି ମୁଁ ଦେଇଛି, ଆଉ ଗୋଟେ ବୋଲ ମୁଁ ଏଠି ଦେବି ଗରମ ପାଣି। ଆଉ ଆପଣଙ୍କ ହିସାବରେ ଆପଣ ଏଠି ପାଣି କମ ବେଶୀ କରିପାରିବେ। ଆଉ ଏଇ ତରକାରୀର ଝୋଳଟି ପୁରା ପାଣିଆ ହିଁ ରହିଥାଏ, ଜମା ମୋଟା ହୁଏନି, କାରଣ ଆମେ ଏଥିରେ କୌଣସି ମସଲା ୟୁଜ୍ କରୁନେ, ତେଣୁକରି ପୁରା ପାଣିଆ ପାଣିଆ ଝୋଳ ରହିଥାଏ। ଆଉ ଏଠି ଆଉ ଗୋଟେ କପ୍ ମୁଁ ଗରମ ପାଣି ଦେଇଦେଇଛି। ଆଉ ଭଲ ଭାବରେ ଆମେ ସବୁ ଜିନିଷକୁ ଏବେ ମିଶେଇଦେବା। ତାପରେ ଆମେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଗରୁ ବି ଆମେ ମାଛରେ ଲୁଣ ଦେଇକି ଭାଜିଥିଲେ, ତ ସେଇ ଅନୁସାରେ ଆପଣ ଏଠି ଲୁଣ ଦିଅନ୍ତୁ। ଆଉ ଗୋଟେ ସ୍ପୁନ୍ ଏଠି ମୁଁ ଦେଇଦେଇଛି ଚିନି। ଆଉ ଆମର ଚିନି ଲୁଣ ବାଲାନ୍ସ ଠିକ ଭାବେ ରହିବା ଦରକାର। ଆଉ ଯେହେତୁ ଆମେ ତେନ୍ତୁଳିର ୟୁଜ୍ କରୁଛେ, ତ ଚିନି ଟିକେ ଲୁଣ ଟିକେ ମିଶେଇକି ଦେବା ଦ୍ୱାରା ଆମର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ଖଟା ମିଠା ଟେଷ୍ଟ ଆସିଥାଏ। ତ ଏମିତି ହିଁ ଦିଅନ୍ତୁ। ଆପଣଙ୍କ ହିସାବରେ ଆପଣ ଚିନିକୁ କମ ବେଶୀ କରିପାରିବେ। ଯଦି ଆପଣ ଖଟା ଅଧିକ ପସନ୍ଦ, ଚିନି କମେଇ ପାରିବେ। ଆଉ ଏଠି ମୁଁ ବାଲାନ୍ସରେ ଦେଇଥିଲି, ଯେମିତିକି ପୁରା ଖଟା ମିଠା ଟେଷ୍ଟ ଆସିବ। ତ ଏଠି ଦେଖନ୍ତୁ, ଆମର ତରକାରୀଟି ବହୁତ ଭଲ ଭାବରେ ଫୁଟି ଆସିଲାଣି। ତ ଏଇ ସମୟରେ ଆମେ ଦେଇଦେବା।
ମାଛ ଗୁଡ଼ିକୁ। ଆଉ ଆମେ ଟିକେ ଯେହେତୁ ଅଧିକ ପାଣି ୟୁଜ୍ କରୁଛେ, ଆମର ମାଛ ବି ବହୁତ ବଢ଼ିଆ ଭାବରେ ପାଣିରେ ଯାଇକି ଫୁଲିଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ଆଡ୍ କରିଥାଏ। ଆଉ ଆପଣଙ୍କୁ ଏଇ ତରକାରୀଟି ବିଲକୁଲ ଆମିଷିଆ ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏଇ ତରକାରୀର। ଆଉ ଖରାଦିନେ ତ ଖାଇବାକୁ ପୁରା ମଜା ଆସିଯାଇଥାଏ। ଯେହେତୁ ଖରାଦିନ ଚାଲିଛି, ବହୁତ ଗରମ ହେଉଛି, ବେଶୀ ମସଲା ଦିଆ ତରକାରୀ ଆମକୁ ଖାଇବାକୁ ଇଚ୍ଛା ହେଇନଥାଏ। ଯଦି ଆପଣ ନନଭେଜ୍ ପ୍ରିୟ, ତାହେଲେ ଖରାଦିନେ ଏଇ ମାଛ ଆମ୍ବିଳକୁ ଥରେ ବନେଇକି ଖାଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଛୋଟ ରେସିପି ଭଲ ଲାଗୁଥାଏ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ସାଇଡ୍ରେ ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ପ୍ରଥମେ ଦେଖିପାରିବେ। ଆଉ ଆପଣମାନେ ମୋ ଭିଡ଼ିଓକୁ କୋଉ ଜାଗାରୁ ଦେଖୁଛନ୍ତି, କମେଣ୍ଟରେ ଲେଖିବାକୁ ବିଲକୁଲ ଭୁଲିବେନି। ତ ଏଠି ଦେଖନ୍ତୁ, ମାଛ ଗୁଡ଼ିକ ମୁଁ ଦେଇଦେଇଛି ଆଉ ଭଲ ଭାବରେ 2ରୁ 3 ମିନିଟ୍ ଭଲ ଭାବରେ ମୁଁ ଏଠି ଫୁଟେଇ ନେବି, ଯେମିତିକି ଆମର ମାଛ ବହୁତ ବଢ଼ିଆ ଭାବରେ ଫୁଲିଯିବ ଆଉ ପାଣି ମଧ୍ୟ ଆମର ଟିକେ ହାଲକା ରିଡ୍ୟୁସ୍ ହେଇଯିବ, ଯାହାଦ୍ୱାରା କି ଆମର ତରକାରୀଟି ବହୁତ ବଢ଼ିଆ ବନିବ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ଛାଡ଼ି ଦେଇଥିଲି ଆଉ ବହୁତ ବଢ଼ିଆ ଭାବରେ ତରକାରୀ ରେଡ଼ି ହେଇ ଆସିଲାଣି। ଲାଷ୍ଟକୁ ଆମେ ଏଠି ଖାଲି ଦେବା ଟିକେ ନାକୁ ଧନିଆ ପତ୍ର, ଭଲ ଫ୍ଲେଭର ପାଇଁ। ଧନିଆ ପତ୍ର ଦେଇକି ଆମେ ଭଲ ଭାବରେ ଏମିତି ତରକାରୀକୁ ଟିକେ ମିଶେଇ ନେବା। ଆଉ ତାପରେ ଆମେ ଘୋଡ଼େଇକି ୟାକୁ 10 ମିନିଟ୍ ପାଇଁ ଷ୍ଟାଣ୍ଡାର୍ଡ ଟାଇମ୍ ଦେବା ଆଉ ତାପରେ ଆମେ ସର୍ଭ କରିବା। ତ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଲାଗୁଛି ନା? ଏଠି ମୁଁ ଘୋଡ଼େଇ ଦଉଛି ଆଉ 10 ମିନିଟ୍ ପରେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ମାଛ ଆମ୍ବିଳ ରେଡ଼ି ହେଇଯାଇଛି। ତ ଆପଣ ବି ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ ସେୟାର କରିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ରେସିପିଟି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବାକୁ ତ ବିଲକୁଲ ଭୁଲିବେନି। ଇନଷ୍ଟାଗ୍ରାମ ପେଜକୁ ମଧ୍ୟ ମୋର ଫଲୋ କରିନେବେ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବାକୁ ବିଲକୁଲ ଭୁଲିବେନି, ମୁଁ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଆପଣମାନଙ୍କର ଓଡ଼ିଆ ବୋହୂ ଏମିତି ବହୁତ ବଢ଼ିଆ ବଢ଼ିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ପାଇଁ ଏତିକି, ବାଏ ବାଏ।